ଗୋଟିଏ ଦିନରେ ବାହାରିଲେ 8 କରୋନା ଆକ୍ରାନ୍ତ। ବାଲେଶ୍ୱରରେ 6, ଯାଜପୁରରୁ ଜଣେ, କୋରାପୁଟରୁ ଚିହ୍ନଟ ହେଲେ ଜଣେ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 111କୁ ବୃଦ୍ଧି। ଲକଡାଉନର ଏକ୍ଜିଟ୍ ପ୍ଲାନ୍, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ମାନସ ମନ୍ଥନ। ନବୀନ ରଖିଲେ ତିନୋଟି ଦାବି। ନିଜ ନିଜ ରାଜ୍ୟରେ ଥିବା ଶ୍ରମିକଙ୍କ ସୁରକ୍ଷା ସମ୍ପୃକ୍ତ ରାଜ୍ୟ ନେବା ପାଇଁ ପ୍ରସ୍ତାବ। ସେପଟେ ପର୍ଯ୍ୟାୟକ୍ରମେ ଲକଡାଉନ ହଟାଇବାକୁ ମତ ଦେଲେ ଅଧିକାଂଶ ରାଜ୍ୟ। ରାଜ୍ୟକୁ ଫେରିବାକୁ ଚାହିଁ ବସିଛନ୍ତି ପ୍ରବାସୀ ଓଡ଼ିଆ। ଗତ 48 ଘଣ୍ଟାରେ 4,86,000 ଲୋକ ପଞ୍ଜୀକରଣ। ଶ୍ରମିକଙ୍କୁ 15,000 ବସ୍ରେ ଆଣିବାକୁ ଯୋଜନା। ହେଲେ ଆସିବା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦାବି କଲା ଓଡ଼ିଶା। ଅଟକାଇ ପାରିଲାନି ଲକଡାଉନ। ପୁଣି ଜଳପଥରେ ଚେନ୍ନାଇରୁ ଫେରିଲେ 24 ଓଡ଼ିଆ। ସମୁଦ୍ରରେ ମୋଟର ବୋଟ୍ରେ ଆସି ଗଞ୍ଜାମ ରାମାୟପାଟଣାରେ ଓହ୍ଲାଇବା ପରେ ଗଲେ କ୍ୱାରେଣ୍ଟାଇନ୍ ସେଣ୍ଟର। 3 ଦିନରେ ଆସିଲେଣି 62 ଜଣ। ବାଲେଶ୍ୱରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚିନ୍ତାରେ ପ୍ରଶାସନ। କଣ୍ଟାକ୍ଟ ଟ୍ରେସିଂ ଓ ନମୁନା ସଂଗ୍ରହ ହେଲା ଜୋରଦାର। ଅଧିକାଂଶ ଆକ୍ରାନ୍ତ ନିଡ଼ିଆବାଗର ହୋଇଥିବାରୁ ପୁରା ଅଞ୍ଚଳକୁ କରାଗଲା ସାନିଟାଇଜ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଆହୁରି ସଜାଗ ହେଲା ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ପୌରାଞ୍ଚଳ ସହ 5 ବ୍ଲକ 54 ଘଣ୍ଟା ପାଇଁ ହେଲା କଣ୍ଟେନମେଣ୍ଟ ଜୋନ୍। ନିୟମ କଡ଼ାକଡ଼ି ପାଇଁ ଚାରିଆଡ଼େ ବ୍ୟାପକ ବନ୍ଦୋବସ୍ତ। ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ।